ଲିଙ୍ଗାଗଡରେ ନୂତନ ସାପ୍ତାହିକ ହାଟ ଉଦ୍ଘାଟିତ। ଚାଷୀଙ୍କ ସ୍ବାବଲମ୍ବନ ନୂତନ ଦିଗାନ୍ତ। ପ୍ରତି ମଙ୍ଗଳବାର ହାଟ ଅନୁଷ୍ଠିତ ହେବ। ଘୁ ଉଦୟଗିରି ବ୍ଲକ ଅନ୍ତର୍ଗତ ଲିଙ୍ଗାଗଡ଼ ପଞ୍ଚାୟତ ପରିସରରେ ଗ୍ରାମ ବିକାଶ ବିଭାଗ ଓ ପଞ୍ଚାୟତ ସମିତିର ସଂଯୁକ୍ତ ପ୍ରୟାସରେ ଏକ ନୂତନ ସାପ୍ତାହିକ ହାଟର ଶୁଭ ଉଦ୍ଘାଟନ କରାଯାଇଅଛି। ଏହି ହାଟ ଚାଷୀ ଓ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କ ପାଇଁ ଏକ ନୂତନ ଆର୍ଥିକ ଅବସର ହିସାବରେ ବିକଶିତ ହେବା ଆଶା ରଖାଯାଇଛି। ଉଦ୍ଘାଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ଥିବା ଘୁ ଉଦୟଗିରି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଶରତ ଚନ୍ଦ୍ର ମଲ୍ଲିକ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ଓ ରିବନ କାଟି ହାଟର ଉଦ୍ଘାଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସଞ୍ଚାଳନ ଗ୍ରାମର ବିକାଶ କର୍ମୀ ସୁରଞ୍ଜନ ନାୟକ କରିଥିଲେ, ଯେଉଁଠାରେ ବିଭିନ୍ନ ସ୍ଥାନୀୟ ପ୍ରଶାସନିକ ଓ ସାମାଜିକ ନେତାମାନେ ଉପସ୍ଥିତ ଥିଲେ। ଏହି ଅବସରରେ ପିଇଓ ଶ୍ରୀ ସୁଧୀର କୁମାର ପ୍ରଧାନ ଅତିଥିମାନଙ୍କୁ ସ୍ୱାଗତ କରିଥିଲେ ଓ ଏମ୍ବିକେ ମାନଙ୍କ ଦ୍ୱାରା ଅତିଥି ମାନଙ୍କୁ ପୁଷ୍ପଗୁଚ୍ଛ ଦିଆଯାଇଥିଲା। ଅତିଥିମାନଙ୍କ ମଧ୍ୟରେ ଥିଲେ ଗ୍ରାମ ବିକାଶ ଡିପିଏଲ୍ ବରୁଣ କୁମାର ସିଂ, ଏମଡି ପଦ୍ମ ବେହେରା। ସମ୍ମାନିତ ଅତିଥି ଭାବରେ ଗ୍ରାମ ବିକାଶ ଡିପିଏଲ୍ ବରୁଣ ସିଂ, ଶକ୍ତିରୂପା ଉତ୍ପାଦକ ଗୋଷ୍ଠୀ ଏମଡି ପଦ୍ମ ବେହେରା, ସରପଞ୍ଚ ଅବଲାକର ପ୍ରଧାନ, କତିଙ୍ଗା ସରପଞ୍ଚ ବିଭୂତି ପ୍ରଧାନ, ରାୟକଲା ସରପଞ୍ଚ ସଙ୍ଗୀତା ପ୍ରଧାନ ଓ ପୂର୍ବତନ କତିଙ୍ଗା ସରପଞ୍ଚ ଚବନେଶ୍ୱର ପ୍ରଧାନ, ପୂର୍ବତନ ରାୟକଲା ସରପଞ୍ଚ ସୁରେନ୍ଦ୍ର ପ୍ରଧାନ, ନାୟବ ସରପଞ୍ଚ ରଶ୍ମିତା ପ୍ରଧାନ, ସମିତି ସଭ୍ୟ ସୁନୀଲ ଦିଗାଲ ଉପସ୍ଥିତ ରହିଥିଲେ। ଏହି ସାପ୍ତାହିକ ହାଟ ମାଧ୍ୟମରେ ଚାଷୀମାନେ ନିଜ ଉତ୍ପାଦିତ ଦ୍ରବ୍ୟ ସାଧାରଣଙ୍କ ନିକଟକୁ ପହଞ୍ଚାଇ ବିକ୍ରୟ କରିପାରିବେ, ଯାହା ତାଙ୍କ ଆର୍ଥିକ ସ୍ୱାବଲମ୍ବନ ଦିଗରେ ଏକ ମୂଲ୍ୟବାନ ପଦକ୍ଷେପ ହେବ। ସେମାନଙ୍କୁ ଟେକ୍ନିକାଲ ସହଯୋଗ ଓ ସହଯୋଗିତାରେ ସ୍ୱୟଂଶ୍ରୀ ମାଧ୍ୟମରେ ଲକ୍ଷପତି ଦିଦି ହେବା ନିମନ୍ତେ ସାହାଯ୍ୟ କରାଯିବା ନିମନ୍ତେ ପ୍ରୟାସ କରାଯିବ। ଏମ୍ବିକେ, ସିଆର୍ପି ଓ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଏହି କାର୍ଯ୍ୟକ୍ରମରେ ସକ୍ରିୟ ଭାଗ ନେଇଥିଲେ। ମାଧ୍ୟମ ଫାଉଣ୍ଡେସନ ସହାୟତାରେ ମଧ୍ୟ ସ୍ଥାନୀୟ ଚାଷୀମାନେ ତାଙ୍କ ଉତ୍ପାଦିତ ହଳଦୀ, ପନିପରିବା, ବସ୍ତ୍ର ଓ ଅନ୍ୟାନ୍ୟ ଦୈନନ୍ଦିନ ବ୍ୟବହାରଯୋଗ୍ୟ ସାମଗ୍ରୀ ବିକ୍ରୟ ପାଇଁ ହାଟରେ ରଖିଥିଲେ। ସାପ୍ତାହିକ ହାଟର ଆରମ୍ଭ ସହିତ ଲିଙ୍ଗାଗଡ଼ ପଞ୍ଚାୟତ ଏକ ନୂତନ ଆର୍ଥିକ କେନ୍ଦ୍ର ରୂପ ନେବ ବୋଲି ସ୍ଥାନୀୟ ଅଞ୍ଚଳବାସୀ ପ୍ରକାଶ କରିଛନ୍ତି।
ଦର୍ଶକ ବନ୍ଧୁ, ଟିକିନିକି ଖବରର ଅଧିକ ଅପଡେଟ୍ ପାଇଁ ଟିକିନିକି ଖବରକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ।